ନମୋ ବୁଦ୍ଧାୟ। ମହାକାରୁଣିକ ଭଗବାନ ବୁଦ୍ଧ, ମହାକାରୁଣିକ ବୁଦ୍ଧଙ୍କର ସ୍ଥାପିତ ଧମ୍ମ ଏବଂ ସଦାବନ୍ଦନୀୟ ଭିକ୍ଷୁ ସଂଘ, ଏହି ତ୍ରିରତ୍ନକୁ ତ୍ରିବାର ନମନ କରୁଛି। ଆଧୁନିକ ଭାରତର ବୁଦ୍ଧ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କୁ ନମନ କରୁଛି, ଭନ୍ତେ ମେତାନନ୍ଦଙ୍କୁ ବନ୍ଦନ କରୁଛି ଏବଂ ଆଜି ଉପସ୍ଥିତ ଥିବା ସମସ୍ତ ଉପାସକ ଉପାସିକା, ଦାୟକ ଦାୟିକା ଓ ଧମ୍ମବନ୍ଧୁଙ୍କୁ ମୋର ନମୋ ବୁଦ୍ଧାୟ। ସିଦ୍ଧାର୍ଥ ଗୌତମ ଶାକ୍ୟ ସଂଘର ସଦସ୍ୟ ହେବା ପରେ ନିଜକୁ ଏକାନ୍ତ ଅନୁରକ୍ତ ଜଣେ ଉତ୍ସର୍ଗୀକୃତ ସଦସ୍ୟ ଭାବରେ ପ୍ରତିଷ୍ଠିତ କରିପାରିଥିଲେ। ସଂଘ ଦ୍ୱାରା ତାଙ୍କୁ ଦିଆଯାଉଥିବା ପ୍ରତ୍ୟେକଟି ଦାୟିତ୍ୱକୁ ନିଜର କାମ ଭଳି ନିଷ୍ଠାର ସହିତ ସମ୍ପାଦନ କରୁଥିଲେ। ସଂଘ ପ୍ରତି ତାଙ୍କର ସମ୍ମାନବୋଧ ଓ ସଦସ୍ୟ ଭାବରେ ତାଙ୍କର ଆଚରଣ ଦୃଷ୍ଟାନ୍ତମୂଳକ ଥିଲା। ଏଥିପାଇଁ ସେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଥିଲେ। ଏହି ଭାବରେ 8 ବର୍ଷ ବିତିଗଲା। ତାପରେ ଏପରି ଏକ ଘଟଣା ଘଟିଲା, ଯାହା ସୁଦୋଦନଙ୍କର ପରିବାର ଓ ସିଦ୍ଧାର୍ଥଙ୍କର ଜୀବନର ଏକ ସଙ୍କଟମୟ ପରିସ୍ଥିତି ସୃଷ୍ଟି କଲା। ଏହି ସଙ୍କଟମୟ ସ୍ଥିତିର ଶେଷ ଭାଗଟି ଥିଲା ଅତ୍ୟନ୍ତ କରୁଣ। କଥାଟି ହେଲା, ଶାକ୍ୟମାନଙ୍କର ରାଜ୍ୟର ସୀମାକୁ ଲାଗି ରହିଥିଲା କୋଲିୟମାନଙ୍କର ରାଜ୍ୟ। ମଝିରେ ଥିଲା ରୋହିଣୀ ନଦୀ। ରୋହିଣୀ ନଦୀ ଦୁଇ ରାଜ୍ୟର ସୀମା ନିର୍ଦ୍ଧାରଣ କରୁଥିଲା ଏବଂ ଉଭୟ ଶାକ୍ୟ ଓ କୋଲିୟମାନେ ରୋହିଣୀ ନଦୀର ପାଣି ବ୍ୟବହାର କରି ଚଳୁଥିଲେ। ଶାକ୍ୟ ଓ କୋଲିୟ ଉଭୟ ଦୁହିଁଙ୍କର ମୁଖ୍ୟ ଆଜୀବିକା କୃଷି ଥିବା ହେତୁ ଜଳସେଚନ ନିମନ୍ତେ ରୋହିଣୀ ନଦୀର ପାଣି ସେମାନେ ଜଳସେଚନ ପାଇଁ ବ୍ୟବହାର କରୁଥିଲେ। ତେବେ ରୋହିଣୀ ନଦୀର ପାଣି କିଏ ପ୍ରଥମେ ନେବ ଓ କେତେ ପରିମାଣରେ ନେବ, ସେଥିପାଇଁ ତାଙ୍କ ମଧ୍ୟରେ ବିବାଦ ଲାଗି ରହୁଥିଲା। ଏ ବିବାଦ କେତେବେଳେ କଳହ, କେତେବେଳେ ଦଙ୍ଗାର ରୂପ ନେଉଥିଲା। ଯେଉଁ ବର୍ଷ ସିଦ୍ଧାର୍ଥ ଗୌତମଙ୍କର ବୟସ 28 ବର୍ଷ, ସେହି ବର୍ଷ ଶାକ୍ୟ ଓ କୋଲିୟ କୃଷକଙ୍କ ମଧ୍ୟରେ ଜଳସେଚନ ପାଇଁ ପାଣି ନେବାକୁ କେନ୍ଦ୍ର କରି ଏକ ବଡ଼ ଧରଣର ସଂଘର୍ଷ ଘଟିଲା। ଉଭୟ ପକ୍ଷର ଲୋକେ ଆହତ ହେଲେ। ଏ ବିଷୟ ଦୁଇ ରାଜ୍ୟରେ ଚର୍ଚ୍ଚାର ବିଷୟ ହେଲା। ଧୀରେ ଧୀରେ ଶାକ୍ୟ ଓ କୋଲିୟ ଦୁହିଁଙ୍କର ଲାଗି ଏହା ସମ୍ମାନର ବିଷୟ ଭାବରେ ଉଭା ହେଲା ଏବଂ ଉଭୟେ ଯୁଦ୍ଧ ମାଧ୍ୟମରେ ସବୁଦିନ ପାଇଁ ଏ ସମସ୍ୟାର ସମାଧାନ କରିବାକୁ ବିଚାର କଲେ। ଶାକ୍ୟ ସେନାପତି କୋଲିୟମାନଙ୍କ ସହ ଯୁଦ୍ଧ ଘୋଷଣା କରିବାକୁ ନିଷ୍ପତ୍ତି ନେବାକୁ ଶାକ୍ୟ ସଭାଟିଏ ଆହ୍ୱାନ କଲେ। ସଭାରେ ସଦସ୍ୟମାନଙ୍କୁ ସମ୍ବୋଧିତ କରି ସେନାପତି କହିଲେ, କୋଲିୟମାନେ ଶାକ୍ୟମାନଙ୍କୁ ବହୁବାର ଆକ୍ରମଣ କଲେଣି। ଆମର ଲୋକମାନେ କୋଲିୟମାନଙ୍କ ଦ୍ୱାରା ଆହତ ହୋଇ ପଛଘୁଞ୍ଚା ଦେବାକୁ ବାଧ୍ୟ ହେଇଛନ୍ତି। ଏବେ କୋଲିୟମାନଙ୍କୁ ଜବାବ ଦେବାର ସମୟ ଆସିଛି। କୋଲିୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ତାଙ୍କର ଆକ୍ରମଣର ପ୍ରତିଶୋଧ ନିଆଯାଉ। ମୁଁ ସେନାପତି ଭାବରେ କୋଲିୟମାନଙ୍କ ଉପରେ ଆକ୍ରମଣ କରି ପାଣିକୁ ନେଇ ବହୁଦିନରୁ ଚାଲି ଆସୁଥିବା ବିବାଦର ଅନ୍ତ ଘଟାଇବା ଲାଗି ସଂଘ ନିକଟରେ ପ୍ରସ୍ତାବ ଆଗତ କରୁଛି। ଯଦି ମୋର ଏ ପ୍ରସ୍ତାବକୁ କେହି ବିରୋଧ କରୁଛନ୍ତି, ସେ ତାଙ୍କର ମତବ୍ୟକ୍ତ କରିପାରନ୍ତି। ସେନାପତିଙ୍କର ଏପରି ପ୍ରସ୍ତାବ ଶୁଣି ଅଧିକାଂଶ ଶାକ୍ୟ ଚକିତ ହେଲେ ନାହିଁ। କିନ୍ତୁ ସିଦ୍ଧାର୍ଥ ଏହାକୁ ସହଜରେ ଗ୍ରହଣ କରିପାରିଲେ ନାହିଁ। ଅଳ୍ପ କିଛି ସମୟର ନୀରବତା ପରେ ସିଦ୍ଧାର୍ଥ ଗୌତମ ନିଜ ଆସନରୁ ଉଠି ନମ୍ରତାର ସହିତ କହିଲେ, ମୁଁ ଏହି ପ୍ରସ୍ତାବକୁ ବିରୋଧ କରୁଛି। ସଭାଗୃହରେ ପୁଣି ନୀରବତା ଛାଇଗଲା। ନୀରବତା ଭଙ୍ଗ କରି ସିଦ୍ଧାର୍ଥ ପୁଣି କହିଲେ, ଯୁଦ୍ଧ କୌଣସି ସମସ୍ୟାର ସମାଧାନ କରେ ନାହିଁ। ଯୁଦ୍ଧ କରିବା ଦ୍ୱାରା ଆମର ଉଦ୍ଦେଶ୍ୟ ସାଧିତ ହେବ ନାହିଁ। ଏ ଯୁଦ୍ଧ ଆଉ ଏକ ଯୁଦ୍ଧର ମଞ୍ଜି ବୁଣିଦେବ। ଜଣେ ହତ୍ୟାକାରୀ ତାର ହତ୍ୟା ଭଳି କର୍ମ ହେତୁ ଜଣେ ହତ୍ୟାକାରୀକୁ ହିଁ ଫେରି ପାଇଥାଏ। ଯିଏ ଜୟଲାଭ କରି ବିଜୟୀ ଘୋଷିତ ହୁଏ, ତାକୁ ଜୟ କରିବା ଭଳି ଲୋକ ଜଣକୁ ମଧ୍ୟ ତାକୁ ସାମ୍ନା କରିବାକୁ ହୁଏ। ଯିଏ ଲୁଣ୍ଠନ କରେ, ସିଏ ମଧ୍ୟ ଦିନେ କାହା ଦ୍ୱାରା ଲୁଣ୍ଠିତ ହୋଇଥାଏ। ସିଦ୍ଧାର୍ଥଙ୍କଠାରୁ ଏପରି ମାନବବାଦୀ ବିଚାର ଶୁଣି ଯୁଦ୍ଧ କରି କୋଲିୟଙ୍କୁ ଶାସ୍ତି ଦେବାର କଥା ଚିନ୍ତା କରୁଥିବା ଶାକ୍ୟମାନେ ଚକିତ ହେଲେ। କିନ୍ତୁ ଯୁଦ୍ଧ ଚାହୁଁନଥିବା ଶାକ୍ୟମାନଙ୍କ ମନରେ କ୍ଷୀଣ ଆଶାଟିଏ ଅଙ୍କୁରିତ ହେଲା। ସିଦ୍ଧାର୍ଥ ଗୌତମ ପୁଣି କହିଲେ, ମୋର ଭାବନା ହେଲା, ସଂଘ ଏତେ ତରବରିଆ ଭାବେ ଯୁଦ୍ଧ କରିବାର ନିଷ୍ପତ୍ତି ନ ନିଅନ୍ତୁ। ମୁଁ ଶୁଣିଛି ଯେ ଶାକ୍ୟମାନେ ମଧ୍ୟ କୋଲିୟଙ୍କ ଉପରେ ଆକ୍ରମଣ କରିଛନ୍ତି। ଯଦି ଏହା ସତ ହୋଇଥାଏ, ତେବେ ଆମେ ଯେ ଦୋଷମୁକ୍ତ ନୁହନ୍ତି। ସିଦ୍ଧାର୍ଥଙ୍କର କଥା ଶୁଣି ଦମ୍ଭର ସହିତ ସେନାପତି କହିଲେ, ହଁ, ଆମ ଲୋକମାନେ ଆକ୍ରମଣ କରିଥିଲେ। କିନ୍ତୁ ଏହା ଭୁଲିଯିବା ଉଚିତ ନୁହେଁ ଯେ ଏ ବର୍ଷ ରୋହିଣୀ ନଦୀର ପାଣି ଜଳସେଚନ ପାଇଁ ବ୍ୟବହାର କରିବାର ପ୍ରଥମ ଅଧିକାର ଶାକ୍ୟମାନଙ୍କର ଥିଲା। ସେ ସୁଯୋଗ କ'ଣ ଆମେ ପାଇଛୁ? ଏକଥା ଶୁଣି ସିଦ୍ଧାର୍ଥ ଗୌତମ କହିଲେ, ଶାକ୍ୟମାନେ ଯେ ଦୋଷମୁକ୍ତ ନୁହନ୍ତି, ଏହା ମଧ୍ୟ ସତ୍ୟ। ତେଣୁ ମୋର ପ୍ରସ୍ତାବ ହେଲା, ଶାକ୍ୟ ଓ କୋଲିୟମାନେ ନିଜ ନିଜ ପକ୍ଷରୁ ଦୁଇ ଦୁଇ ଜଣ ପ୍ରତିନିଧି ନିର୍ବାଚିତ କରନ୍ତୁ। ନିର୍ବାଚିତ ପ୍ରତିନିଧିମାନେ ପଞ୍ଚମ ପ୍ରତିନିଧିଙ୍କୁ ବାଛନ୍ତୁ ଏବଂ ଏହି 5 ଜଣ ମିଶି ଶାକ୍ୟ ଓ କୋଲିୟଙ୍କ ମଧ୍ୟରେ ପାଣିକୁ ନେଇ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱର ସମାଧାନ କରନ୍ତୁ। କିନ୍ତୁ ସେନାପତି ସିଦ୍ଧାର୍ଥଙ୍କର ସଂଶୋଧନୀ ପ୍ରସ୍ତାବର ବିରୋଧ କଲେ ଏବଂ କହିଲେ, କୋଲିୟମାନଙ୍କୁ କଠୋର ଭାବେ ଦଣ୍ଡିତ ନ କଲେ ତାଙ୍କର ମନୋଭାବରେ କୌଣସି ପରିବର୍ତ୍ତନ ହେବ ନାହିଁ କିମ୍ବା ତାଙ୍କର ବାରମ୍ବାର ଧମକ ଦେବା ବନ୍ଦ ହେବ ନାହିଁ। ଉଭୟେ ନିଜ ନିଜ ପ୍ରସ୍ତାବ ସପକ୍ଷରେ ବଳିଷ୍ଠ ଯୁକ୍ତି ଦର୍ଶାଇଲେ ଏବଂ ଦୃଢ଼ତାର ସହିତ ଛିଡ଼ା ହେଲେ। ଫଳରେ ଦୁଇଟି ଯାକ ପ୍ରସ୍ତାବକୁ ନେଇ ମତଦାନ କରି ନିଷ୍ପତ୍ତି ନେବାର ସ୍ଥିତି ଉପୁଜିଲା। ପ୍ରଥମେ ସିଦ୍ଧାର୍ଥଙ୍କର ସଂଶୋଧନୀ ପ୍ରସ୍ତାବ ପାଇଁ ମତଦାନ କରାଗଲା। ମାତ୍ର ଏହା ବିରୁଦ୍ଧରେ ଅଧିକ ମତ ଆସିବା ହେତୁ ସିଦ୍ଧାର୍ଥଙ୍କର ପ୍ରସ୍ତାବ କାଟ ଖାଇଗଲା। ଏହାପରେ ସେନାପତିଙ୍କର ପ୍ରସ୍ତାବ ପାଇଁ ମତଦାନ କରିବାର ସମୟ ଆସିଲା। ପ୍ରସ୍ତାବ ଆଗତ ହେବା ମାତ୍ରେ ସିଦ୍ଧାର୍ଥ ପୁଣି ଥରେ ପ୍ରସ୍ତାବ ବିରୁଦ୍ଧରେ ନିଜର ମତ ରଖି କହିଲେ, ଏ ପ୍ରସ୍ତାବ ଗ୍ରହଣ ନ କରିବାକୁ ମୁଁ ସଂଘ ନିକଟରେ ପ୍ରାର୍ଥନା କରୁଛି। ଶାକ୍ୟ ଓ କୋଲିୟମାନେ ପରସ୍ପରର ବନ୍ଧୁ। ସେମାନେ ପରସ୍ପରକୁ ବିନାଶ କରିବା ପାଇଁ ଯୁଦ୍ଧ କରିବା ଆଦୌ ବିଜ୍ଞତାର ପରିଚୟ ହେବ ନାହିଁ। ସିଦ୍ଧାର୍ଥଙ୍କର ବିରୋଧ କରିବା ଦେଖି ତତ୍କ୍ଷଣାତ୍ ପ୍ରତିରୋଧ କଲେ ସେନାପତି। ସେ ଜୋର ଦେଇ କହିଲେ, କ୍ଷତ୍ରିୟମାନେ ସମ୍ପର୍କୀୟ ଓ ଅପରିଚିତ ଲୋକଙ୍କ ମଧ୍ୟରେ କୌଣସି ପ୍ରଭେଦ କେମିତି ଆଣିପାରିବେ? କ୍ଷତ୍ରିୟମାନଙ୍କୁ ସେମାନଙ୍କ ରାଜ୍ୟ ପାଇଁ ଭାଇମାନଙ୍କ ସହିତ ବି ଲଢ଼ିବାକୁ ହୁଏ। ସିଦ୍ଧାର୍ଥ ଏହି କଥା ଶୁଣି ଶାନ୍ତ ଚିତ୍ତରେ ଦୃଢ଼ତାର ସହିତ କହିଲେ, ଶତ୍ରୁତା ଆଚରଣ ଦ୍ୱାରା ଶତ୍ରୁତା କଦାପି ଲୋପ ପାଏ ନାହିଁ। ଶତ୍ରୁତାକୁ କେବଳ ପ୍ରେମ ଦ୍ୱାରା ହିଁ ଜୟଲାଭ କରାଯାଇପାରେ। ମାନବୀୟ ଚେତନାର ସିଦ୍ଧାନ୍ତକୁ ନେଇ ସିଦ୍ଧାର୍ଥଙ୍କର ବଳିଷ୍ଠ ତର୍କ ଶୁଣି ସେନାପତି ବିବ୍ରତ ହେଇପଡ଼ିବା ସ୍ୱାଭାବିକ। ସେ ଧୈର୍ଯ୍ୟହରା ହୋଇ କହିଲେ, ଏଠାରେ ଦାର୍ଶନିକ ତତ୍ତ୍ୱର ବିସ୍ତୃତ ବ୍ୟାଖ୍ୟାନର ଆବଶ୍ୟକତା ନାହିଁ। ସ୍ପଷ୍ଟ କଥାଟି ହେଲା, ସିଦ୍ଧାର୍ଥ ଗୌତମ ମୋ କଥାକୁ ବିରୋଧ କରନ୍ତି। ଏବେ ସଂଘ ଏ ବିଷୟରେ କ'ଣ ନିଷ୍ପତ୍ତି ନେବେ, ତାହା ମତଦାନ ମାଧ୍ୟମରେ ଆମେ ସ୍ଥିର କରିବାର ସମୟ ଆସିଛି। ଠିକ୍ ସେହି କଥା ହେଲା। ସେନାପତି ପୁଣି ଥରେ ଯଥାବିଧି ମତଦାନ ପାଇଁ ନିଜ ପ୍ରସ୍ତାବ ଆଗତ କଲେ ଏବଂ ସଂଘରେ ସଂଖ୍ୟାଗରିଷ୍ଠତାର ସହିତ ପ୍ରସ୍ତାବଟି ଗୃହୀତ ହେଲା। କୋଲିୟଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ଲାଗି ସେନାପତିଙ୍କର ପ୍ରସ୍ତାବ ଶାକ୍ୟ ସଂଘରେ ଗୃହୀତ ହେବାର ପରଦିନ ସୈନ୍ୟଚାଳନା ସମ୍ପର୍କରେ ଆଲୋଚନା କରିବା ପାଇଁ ସେନାପତି ପୁଣି ଏକ ସମ୍ମିଳନୀ ଡକାଇଲେ।
ସଂସ୍ଥାଗାରରେ ସଂଘ ମିଳିତ ହେବା ପରେ କୋଲିୟଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ଲାଗି 20ରୁ 50 ବର୍ଷ ବୟସ୍କ ପ୍ରତ୍ୟେକ ଶାକ୍ୟଙ୍କୁ ଅସ୍ତ୍ର ଧାରଣ କରିବା ଲାଗି ଆହ୍ୱାନ କରିବାକୁ ଏକ ଆଦେଶନାମା ଜାରି କରିବା ପାଇଁ ସଂଘ ନିକଟରେ ଏକ ପ୍ରସ୍ତାବ ଆଗତ କଲେ ସେନାପତି। ପୂର୍ବଦିନର ସମ୍ମିଳନୀରେ ଯୋଗଦାନ କରି ଯୁଦ୍ଧ ସପକ୍ଷରେ ମତଦାନ କରିଥିବା ଓ ଯୁଦ୍ଧ ବିରୁଦ୍ଧରେ ମତଦାନ କରିଥିବା ଉଭୟ ପକ୍ଷର ସଦସ୍ୟମାନେ ଉପସ୍ଥିତ ଥିଲେ ସେ ସଭାରେ। ଯେଉଁମାନେ କୋଲିୟଙ୍କ ବିରୁଦ୍ଧରେ ଯୁଦ୍ଧ ଚାହୁଁଥିଲେ, ସେମାନଙ୍କ ପକ୍ଷରେ ଏ ପ୍ରସ୍ତାବ ଗ୍ରହଣ କରିବାରେ କୌଣସି ଅସୁବିଧା ନଥିଲା। ତାଙ୍କ ପାଇଁ ଏହା ଥିଲା ତାଙ୍କ ପୂର୍ବ ନିଷ୍ପତ୍ତିର ସ୍ୱାଭାବିକ ପରିଣାମ ମାତ୍ର। କିନ୍ତୁ ଯେଉଁ ଅଳ୍ପ କେତେଜଣ ଯୁଦ୍ଧ କରିବାର ପ୍ରସ୍ତାବ ବିରୁଦ୍ଧରେ ଥିଲେ, ଏ ପ୍ରସ୍ତାବ ତାଙ୍କ ପାଇଁ ପୁଣି ଏକ ସମସ୍ୟା ସୃଷ୍ଟି କଲା। ସମସ୍ୟା ହେଲା, ଅଧାରୁ ଅଧିକ ସଦସ୍ୟ ସମର୍ଥନ କରୁଥିବା ନିଷ୍ପତ୍ତିକୁ ମାନିବା ନା ମାନିବେ ନାହିଁ। ଯୁଦ୍ଧ ନକରି ଶାନ୍ତିରେ କଥାବାର୍ତ୍ତା କରି ସମସ୍ୟାର ସମାଧାନ ଚାହୁଁଥିବା ସଦସ୍ୟମାନେ ସଂଖ୍ୟାଗରିଷ୍ଠ ମତକୁ ସଂଖ୍ୟାଗରିଷ୍ଠତା ଆଧାରରେ ମାନିନେବାକୁ ପ୍ରସ୍ତୁତ ନଥିଲେ। ସେମାନେ କୌଣସି ବି ସ୍ଥିତିରେ ଏ କଥାକୁ ସ୍ୱୀକାର ନ କରିବାକୁ ଏବଂ ନିଜର ସ୍ୱାଧୀନ ମତ ପ୍ରଦାନ କରିବାକୁ ଦୃଢ଼ ପ୍ରତିଜ୍ଞ ଥିଲେ। ସଭାରେ ସେହି କାରଣରୁ ଉପସ୍ଥିତ ମଧ୍ୟ ଥିଲେ ସେମାନେ। କିନ୍ତୁ ନିଜର ମତ ରଖିବା ପରେ ସଂଖ୍ୟାଗରିଷ୍ଠ ଲୋକଙ୍କର ତାଙ୍କ ପ୍ରତି ମନୋଭାବ କ'ଣ ହେବ, ବ୍ୟବହାର କିପରି ହେବ, ସେହି କଥା ଚିନ୍ତା କରି ସେମାନେ ମନରେ ସାହସ ଜୁଟାଇ ପାରୁନଥିଲେ। ଠିକ୍ ସେହି ସମୟରେ ନିର୍ଭୀକ ରାଜପୁତ୍ର ସିଦ୍ଧାର୍ଥ ନିଜ ସ୍ଥାନରେ ଛିଡ଼ା ହୋଇ ସଂଘକୁ ସମ୍ବୋଧନ କରି କହିଲେ, ସଂଘ ଯୁଦ୍ଧ କରିବାକୁ ନିଷ୍ପତ୍ତି ନେଇ ସାରିଛନ୍ତି। ଏବେ ସଂଘ ଯେମିତି ଚାହିଁବେ ସେମିତି କରିପାରିବେ। ମାତ୍ର ମୁଁ ଦୁଃଖର ସହ କହୁଛି ଯେ ଅସ୍ତ୍ର ଧାରଣ କରି 20ରୁ 50 ବର୍ଷ ବୟସର ସଂଘ ସଦସ୍ୟମାନେ ଯୁଦ୍ଧ କରିବାର ନିଷ୍ପତ୍ତିକୁ ମୋର ଅନ୍ତଃକରଣରୁ ସମର୍ଥନ କରିପାରୁନାହିଁ। ଏହି କାରଣରୁ ମୁଁ ସୈନ୍ୟବାହିନୀରେ ଯୋଗ ଦେବି ନାହିଁ କିମ୍ବା ଯୁଦ୍ଧରେ ଅଂଶଗ୍ରହଣ କରିବି ନାହିଁ। ସଭାରେ ଏକ ବିଷମ ପରିସ୍ଥିତି ସୃଷ୍ଟି ହେଲା। ସେନାପତି ସିଦ୍ଧାର୍ଥ ଗୌତମଙ୍କୁ ଲକ୍ଷ୍ୟ କରି କହିଲେ, ଶାକ୍ୟ ସଂଘ ଜଣେ ସଦସ୍ୟ ଭାବରେ ଗ୍ରହଣ କଲାବେଳେ ପୁରୋହିତ ତୁମକୁ ତୁମର କର୍ତ୍ତବ୍ୟଗୁଡ଼ିକ ସମ୍ବନ୍ଧରେ ବୁଝାଇ କହିଥିଲେ। ତମେ ମଧ୍ୟ ସେପରି କରିବାକୁ ଶପଥ କରିଥିଲ। କିନ୍ତୁ ଆଜି ମୁଁ ତୁମର ସେହି ଶପଥ କଥା ମନେ ପକାଇ ଦେଉଛି। ସିଦ୍ଧାର୍ଥ, ତୁମେ ଯଦି ଶପଥ କରି କଥା ନ ରଖ, ତେବେ ଲୋକଲଜ୍ଜାର ସମ୍ମୁଖୀନ ହେବ। ସିଦ୍ଧାର୍ଥ ଖୁବ୍ ବ୍ୟବସ୍ଥିତ ଢଙ୍ଗରେ କହିଲେ, ହଁ, ମୁଁ ମୋର ତନୁ, ମନ ଓ ଧନ ଦେଇ ଶାକ୍ୟମାନଙ୍କର ସ୍ୱାର୍ଥ ରକ୍ଷା କରିବି ବୋଲି ଶପଥ ନେଇଛି। କିନ୍ତୁ ଏହି ଯୁଦ୍ଧ ଯେ ଶାକ୍ୟମାନଙ୍କର ସର୍ବୋତ୍ତମ ସ୍ୱାର୍ଥ ସାଧନ କରିବ, ଏଇ କଥାକୁ ମୁଁ ବିଶ୍ୱାସକୁ ନେଇପାରୁନାହିଁ। ତେବେ ଶାକ୍ୟ ସଂଘ ନିକଟରେ ଅତି ସ୍ପଷ୍ଟ ଭାବରେ ମୁଁ ଜଣାଇ ଦେବାକୁ ଚାହେଁ ଯେ ଶାକ୍ୟମାନଙ୍କର ସର୍ବୋତ୍ତମ ସ୍ୱାର୍ଥ ଆଗରେ ଲୋକଲଜ୍ଜା ମୋ ପାଇଁ କିଛି ନୁହେଁ। ମୁଁ ଏବେ ମଧ୍ୟ ଶାକ୍ୟମାନଙ୍କର ସ୍ୱାର୍ଥର ପକ୍ଷଧର ହୋଇ ଛିଡ଼ା ହୋଇଛି, ଆଉ ମୋର ନିଷ୍ପତ୍ତି ମଧ୍ୟ କେବଳ ଶାକ୍ୟମାନଙ୍କର ସ୍ୱାର୍ଥ ପାଇଁ। ସିଦ୍ଧାର୍ଥଙ୍କର କଥା ସମସ୍ତ ସଦସ୍ୟ ଅତି ମନୋଯୋଗର ସହିତ ଶୁଣୁଥାନ୍ତି ଓ ସିଦ୍ଧାର୍ଥଙ୍କର ଯୁକ୍ତିନିଷ୍ଠ ବିଚାର ତାଙ୍କୁ ବାକ୍ଶୂନ୍ୟ କରି ପକାଉଥାଏ। ସିଦ୍ଧାର୍ଥ ପୁଣି କହିଲେ, ହେ ଶାକ୍ୟ ସଂଘର ସଦସ୍ୟଗଣ, ମୁଁ ଖାଲି ଆପଣମାନଙ୍କୁ ଏତିକି ସ୍ମରଣ କରାଇ ଦେବାକୁ ଚାହେଁ ଯେ କୋଲିୟମାନଙ୍କ ସହିତ କଳହ କାରଣରୁ ଶାକ୍ୟମାନେ ନିଜର ସାର୍ବଭୌମତ୍ୱ ହରାଇଛନ୍ତି ଓ ଏବେ କୋଶଳ ରାଜାଙ୍କର ପ୍ରଜାରେ ପରିଣତ ହୋଇଛନ୍ତି। ଆପଣମାନେ କୋଲିୟଙ୍କ ବିରୁଦ୍ଧରେ ଚାହୁଁଥିବା ଯୁଦ୍ଧ ଶାକ୍ୟମାନଙ୍କର ସ୍ୱାଧୀନତାକୁ ପୁଣି ଥରେ କାଟିକୁଟି ଖର୍ବକାୟ କରିବାକୁ କୋଶଳ ରାଜାଙ୍କ ହାତରେ ଅସ୍ତ୍ରଟିଏ ଧରାଇ ଦେବା ସଦୃଶ ହେବ। ଏଇ କଥା ଅନୁମାନ କରିବା ଯେ ଆପଣମାନଙ୍କ ପାଇଁ କଷ୍ଟକର, ତାହା ମୁଁ ବାସ୍ତବରେ ଭାବିପାରୁନାହିଁ। ଯୁଦ୍ଧଖୋର ମନୋବୃତ୍ତିର ସେନାପତି ସିଦ୍ଧାର୍ଥଙ୍କର କଥା ଶୁଣି କ୍ରୋଧଜର୍ଜରିତ ହୋଇ ଉଠିଲେ ଓ ସିଦ୍ଧାର୍ଥଙ୍କୁ ଲକ୍ଷ୍ୟ କରି କହିଲେ, ତୁମର ବାକ୍ଚାତୁରୀ ତୁମ ସହାୟକ ହେବ ନାହିଁ ସିଦ୍ଧାର୍ଥ। ତୁମକୁ ସଂଘର ସଂଖ୍ୟାଗରିଷ୍ଠ ନିଷ୍ପତ୍ତି ମାନିନେବାକୁ ପଡ଼ିବ। ତୁମେ ଭାବୁଥାଇପାର, କୋଶଳ ରାଜାଙ୍କର ଅନୁମତି ବିନା ଜଣେ ଦୋଷୀକୁ ଫାଶୀ ବା ନିର୍ବାସନ ଭଳି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିବାର ଅଧିକାର ସଂଘ ନିକଟରେ ନାହିଁ। ତୁମେ ଏକଥା ବି ଭାବୁଥାଇପାର, ଏ ମଧ୍ୟରୁ କୌଣସି ଦଣ୍ଡ ଦେବାକୁ ପ୍ରସ୍ତାବ ଗ୍ରହଣ କଲେ ମଧ୍ୟ ଶାକ୍ୟ ସଂଘକୁ କୋଶଳ ନରେଶଙ୍କର ଅନୁମତି ମିଳିବ ନାହିଁ। କିନ୍ତୁ ତୁମେ ମନେ ରଖ ସିଦ୍ଧାର୍ଥ, ତୁମକୁ ଦଣ୍ଡିତ କରିବାର ଅନ୍ୟ ପନ୍ଥା ମଧ୍ୟ ସଂଘ ନିକଟରେ ଅଛି। ତୁମର ଏ ଭୁଲ ପାଇଁ ହୁଏତ ସଂଘ ତୁମ ପରିବାରକୁ ସାମାଜିକ ବାସନ୍ଦ କରିଦେଇପାରେ, ପରିବାରର ଭୂସମ୍ପତ୍ତି ବାଜ୍ୟାପ୍ତ କରିଦେଇପାରେ। ଏଭଳି ଦଣ୍ଡ ମଧ୍ୟ ଦୃଷ୍ଟାନ୍ତମୂଳକ ହେବ ଓ ଏଥିପାଇଁ କୋଶଳ ରାଜାଙ୍କର ଅନୁମତିର ଆବଶ୍ୟକତା ପଡ଼ିବ ନାହିଁ। ଯୁଦ୍ଧ ବିରୁଦ୍ଧରେ, ହିଂସା ବିରୁଦ୍ଧରେ, ରକ୍ତପାତ ବିରୁଦ୍ଧରେ ମାନବବାଦ ଓ ଅହିଂସାର ବାର୍ତ୍ତା ଦେଇ ଶାକ୍ୟ ସଂଘକୁ ଉଦ୍ବୁଦ୍ଧ କରିବାକୁ ଚେଷ୍ଟା କରୁଥିବା ବେଳେ ସଂଘ ତାଙ୍କୁ ଦଣ୍ଡବିଧାନ କରିବା କଥା ଚିନ୍ତା କରୁଥିବାର ସେ ଜାଣିବାକୁ ପାଇଲେ। ସଂଖ୍ୟାଗରିଷ୍ଠତାର ବିରୁଦ୍ଧାଚରଣ କଲେ କି କି ପରିଣାମ ଭୋଗିବାକୁ ପଡ଼ିପାରେ, ତାହା ସିଦ୍ଧାର୍ଥ ହୃଦୟଙ୍ଗମ କରିପାରୁଥିଲେ। ତାଙ୍କ ସାମ୍ନାରେ ତିନୋଟି ବିକଳ୍ପ ଥିଲା। ପ୍ରଥମଟି ହେଲା ସୈନ୍ୟବାହିନୀରେ ଯୋଗ ଦେଇ ଯୁଦ୍ଧରେ ଭାଗ ନେବା। ଦ୍ୱିତୀୟ ବିକଳ୍ପଟି ହେଲା ଫାଶୀ କିମ୍ବା ନିର୍ବାସନ ଭଳି କଠୋର ଦଣ୍ଡରୁ ଗୋଟାକୁ ବାଛି ନେବା। ଆଉ ତୃତୀୟ ବିକଳ୍ପ ହେଲା ତାଙ୍କ ପରିବାରକୁ ସାମାଜିକ ବାସନ୍ଦ ଏବଂ ପରିବାରର ଭୂସମ୍ପତ୍ତି ବାଜ୍ୟାପ୍ତ କରିବା ଭଳି ଦଣ୍ଡକୁ ଗ୍ରହଣ କରିବା, ଯାହା ତାଙ୍କ ପରିବାର ପାଇଁ ଘୋର ଲଜ୍ଜାର ବିଷୟ ହେବ। ସୈନ୍ୟବାହିନୀରେ ଯୋଗ ଦେଇ ଯୁଦ୍ଧ କରିବାକୁ ସେ ଚାହୁଁନଥିଲେ ଓ ନିଜର ଏ ବିଚାରରେ କୌଣସି ପରିବର୍ତ୍ତନ ନ ଆଣିବାକୁ ସେ ଥିଲେ ଦୃଢ଼ ପ୍ରତିଜ୍ଞ। ତୃତୀୟ ବିକଳ୍ପ ଯାହା ଥିଲା ତାଙ୍କ ପରିବାର ପାଇଁ ଲଜ୍ଜାର ବିଷୟ, ତା ସପକ୍ଷରେ ଯିବା ତାଙ୍କର କଳ୍ପନା ବାହାରେ ଥିଲା। ସେ ଦ୍ୱିତୀୟ ଅର୍ଥାତ୍ ଫାଶୀ କିମ୍ବା ନିର୍ବାସନ ଦଣ୍ଡରୁ ଗୋଟିଏ ବାଛିବାକୁ ମନସ୍ଥ କଲେ। ଉପସ୍ଥିତ ପରିସ୍ଥିତି ମଧ୍ୟ ଏହାକୁ ଗ୍ରହଣ କରିନେଲା। ମନରେ ଏତିକି କଥା ଚିନ୍ତା କରିବା ପରେ ଶାନ୍ତ ଚିତ୍ତରେ ଅବିଚଳିତ ହୋଇ ସିଦ୍ଧାର୍ଥ ସଂଘକୁ କହିଲେ, ଅନୁରୋଧ କରି କହିଲେ, ଅନୁଗ୍ରହ କରି ଆପଣ ମୋର ପରିବାରକୁ ଦଣ୍ଡିତ କରନ୍ତୁ ନାହିଁ, ସେମାନଙ୍କୁ ସାମାଜିକ ବାସନ୍ଦ କରି କଷ୍ଟ ଦିଅନ୍ତୁ ନାହିଁ କିମ୍ବା ତାଙ୍କର ଭୂସମ୍ପତ୍ତି ବାଜ୍ୟାପ୍ତ କରି ତାଙ୍କୁ ନିଃସ୍ୱ କରି ଦିଅନ୍ତୁ ନାହିଁ। ସେମାନେ ଦୋଷୀ ନୁହନ୍ତି, ନିରପରାଧ। ସଂଘର ନିଷ୍ପତ୍ତି ବିରୁଦ୍ଧରେ ପ୍ରସ୍ତାବ ମୁଁ ଦେଇଛି, ସେହି ମତ ମୋର ଏକାନ୍ତ ନିଜର। ଆପଣଙ୍କ ଦୃଷ୍ଟିରେ ଅପରାଧୀ ମୁଁ, ତେଣୁ ଅପରାଧ ପାଇଁ ମୋତେ ଭୋଗିବାକୁ ଦିଅନ୍ତୁ, ମୋତେ ଦଣ୍ଡିତ କରନ୍ତୁ। ମୋତେ ମୃତ୍ୟୁ କିମ୍ବା ନିର୍ବାସନ ଯାହା ଆପଣମାନେ ଚାହାନ୍ତି ସେହି ଦଣ୍ଡ ଦିଅନ୍ତୁ, ମୁଁ ସ୍ୱେଚ୍ଛାରେ ଗ୍ରହଣ କରିନେବି। ହେ ସଂଘର କାର୍ଯ୍ୟକର୍ତ୍ତା ଓ ସଦସ୍ୟଗଣ, ଆପଣମାନଙ୍କୁ ମୁଁ କଥା ଦେଉଛି, ମୁଁ ଏ ସମ୍ପର୍କରେ କୋଶଳ ରାଜାଙ୍କ ନିକଟରେ କଦାପି ଗୁହାରି କରିବି ନାହିଁ। ଶାକ୍ୟ ସଂଘର ସମ୍ମିଳନୀରେ ମୃତ୍ୟୁ କିମ୍ବା ନିର୍ବାସନ ଭଳି ଦଣ୍ଡକୁ ଗ୍ରହଣ କରିନେବାକୁ ସିଦ୍ଧାର୍ଥଙ୍କର ଦୃଢ଼ୋକ୍ତି ସେନାପତିଙ୍କୁ ଅଧିକ ଚିନ୍ତାରେ ପକାଇଲା। ସେ ଚିନ୍ତା କଲେ, ଏ ବିଷୟରେ କୋଶଳ ରାଜ ଅବଶ୍ୟ ଜାଣିବେ। ଜାଣିବା ପରେ ସେ ନିଶ୍ଚିତ ହେବେ ଯେ ସଂଘ ହିଁ ସିଦ୍ଧାର୍ଥକୁ ଦଣ୍ଡିତ କରିଛି। ଏହାପରେ କୋଶଳ ନରେଶ ସଂଘ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେଣୁ ସେନାପତି କହିଲେ, ଯଦିଓ ସିଦ୍ଧାର୍ଥ, ଯଦିଓ ତୁମେ ମୃତ୍ୟୁ ଅଥବା ନିର୍ବାସନ ଦଣ୍ଡ ବରଣ କରିବାକୁ ସମ୍ମତ ହୋଇଛ, ତଥାପି ହେ ସିଦ୍ଧାର୍ଥ, ତୁମର ପରାମର୍ଶ ଗ୍ରହଣ କରିବା ଆମ ପାଇଁ କଷ୍ଟକର। ନିଜର ମୃତ୍ୟୁ କିମ୍ବା ନିର୍ବାସନର ବିଷୟ ନୁହେଁ, ବରଂ ସେନାପତିଙ୍କର ମନର ଭାବନା ସିଦ୍ଧାର୍ଥଙ୍କୁ ଚିନ୍ତାରେ ପକାଇଲା। କିଛି ସମୟ ଚିନ୍ତାମଗ୍ନ ରହିବା ପରେ ସିଦ୍ଧାର୍ଥ କହିଲେ, ହେ ସେନାପତି ମହୋଦୟ, ଏହାକୁ ଯଦି ଆପଣ ସମସ୍ୟା ବୋଲି ଭାବୁଛନ୍ତି, ତେବେ ମୁଁ ଏ ରାଜ୍ୟ ତ୍ୟାଗ କରି ଅନ୍ୟତ୍ର ଚାଲିଯିବାର ଆଉ ଏକ ବିକଳ୍ପ ବିଷୟରେ ପ୍ରସ୍ତାବ ରଖିପାରେ। ଯୁଦ୍ଧଖୋର ମନୋବୃତ୍ତି ହେତୁ ସିଦ୍ଧାର୍ଥଙ୍କର ସଂଶୋଧନୀ ପ୍ରସ୍ତାବ ବିରୁଦ୍ଧରେ ଭୋଟଦାନ କରି ନିଜେ ବୌଦ୍ଧିକ ତଥା ରାଜନୈତିକ ସଙ୍କଟରେ ପଡ଼ିଥିବା ସେନାପତି ଓ ତାଙ୍କର ସମର୍ଥକମାନେ ହତାଶାର ଭାବନା ନେଇ କେବଳ ସିଦ୍ଧାର୍ଥଙ୍କର ମୁହଁକୁ ଅନେଇ ରହିଥାନ୍ତି। ନିଜ ରାଜ୍ୟକୁ, ଶାକ୍ୟ ସଂଘକୁ ଓ ସମସ୍ତ ଶାକ୍ୟମାନଙ୍କୁ ପ୍ରାଣଠାରୁ ଅଧିକ ଭଲ ପାଉଥିବା ସିଦ୍ଧାର୍ଥ ଏପରି ବୌଦ୍ଧିକ ସଙ୍କଟରୁ ଉଦ୍ଧାର କରିବାକୁ ଯାଇ କହିଲେ, ମୁଁ ଜଣେ ପରିବ୍ରାଜକ ହୋଇ ଆପଣଙ୍କର ଦେଶ ତ୍ୟାଗ କରିପାରେ ଏବଂ ଏହା ମଧ୍ୟ ଏକ ପ୍ରକାରର ନିର୍ବାସନ ହେବ। ସିଦ୍ଧାର୍ଥଙ୍କ ମୁହଁରୁ ଏକଥା ଶୁଣି ସିଦ୍ଧାର୍ଥଙ୍କର ପ୍ରସ୍ତାବକୁ ବିରୋଧ କରୁଥିବା ସଂଘର ସଦସ୍ୟମାନେ ଚକିତ ହୋଇ ଚାହିଁ ରହିଲେ। ସେନାପତି ମୁଣ୍ଡ ହଲାଇ ପ୍ରସ୍ତାବକୁ ସ୍ୱୀକୃତି ଦେଲେ ସିନା, ଏହାକୁ ସିଦ୍ଧାର୍ଥ କାର୍ଯ୍ୟକାରୀ କରିବେ କିପରି, ଏଇ କଥା ତାଙ୍କୁ ପୁଣି ଚିନ୍ତାରେ ପକାଇଲା। ଏ ସଙ୍କଟରୁ ନିଜକୁ ମୁକୁଳାଇବା ପାଇଁ ସେନାପତି ସିଦ୍ଧାର୍ଥଙ୍କୁ ପ୍ରଶ୍ନ କଲେ, ତୁମେ ଯଦି ତୁମର ମାତା ପିତା ଓ ପତ୍ନୀଙ୍କର ଅନୁମତି ନ ପାଅ, ତେବେ ପରିବ୍ରାଜକ ଭାବରେ କେମିତି ତୁମେ ରାଜ୍ୟ ଛାଡ଼ି ବାହାରକୁ ଯାଇପାରିବ? ଅତି ଉଦାର ଚିତ୍ତରେ ସିଦ୍ଧାର୍ଥ କହିଲେ, ମୁଁ ସେମାନଙ୍କର ଅନୁମତି ହାସଲ କରିବା ପାଇଁ ସବୁମତେ ଚେଷ୍ଟା କରିବି। ତେବେ ସଂଘ ନିକଟରେ ପ୍ରତିଜ୍ଞା କରି କହୁଛି, ସେମାନଙ୍କର ସମ୍ମତି ପାଏ ବା ନ ପାଏ, ମୁଁ ଅତି ଶୀଘ୍ର ଆପଣଙ୍କର ଦେଶ ଛାଡ଼ି ଚାଲିଯିବି। ଜୟ ଭୀମ।